ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ଭଗବାନ ଏଇଟା ବି ଜାଣିଛନ୍ତି ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ନିବିଡ଼। ଆଉ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ କେବେ ବି ଭଗବାନ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରିବେନି। ଯେତେ ବି ଦୂରତା ହେଉନା କାହିଁକି, କେବେ ନା କେବେ ସେମାନଙ୍କୁ ପୁଣି ଥରେ କିଛି ନା କିଛି ବାଟରେ ମିଶାଇ ଦେବେ। ଆଉ ଆଜିର ଅଧ୍ୟାୟରେ ସେମିତି କିଛି ଆଦି ମୁକ୍ତିଙ୍କ ଜୀବନରେ ଘଟିବାକୁ ଯାଉଛି। ଆଦି ମୁକ୍ତି ଅଲଗା ହୋଇଯିବେ ବୋଲି ସମସ୍ତେ ଭାବୁଥିଲେ ଏବଂ ଅଲଗା ବି ହେଇଯାଇଥିଲେ। ହେଲେ ତାଙ୍କ ଭିତରେ ପୁଣି ଥରେ ଯୋଡ଼ି ଉଠିଛି ସମ୍ପର୍କ। ଆଉ ଯେତେବେଳେ କି ଆଦି ଦ୍ୱିତୀୟ ବିବାହ କରିବାକୁ ଯାଉଛି ଏବଂ ମୁକ୍ତି ନ ଚାହିଁଲେ ବି ଆଦି କିନ୍ତୁ ମୁକ୍ତି ଏଗନେଷ୍ଟରେ ଯାଇ ବିବାହ ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଯେତେବେଳେ ନନା ଆସି ଘରେ ପୂଜା କରିବା ଆଉ ତାପରେ ଯାହା ସବୁ ଅଘଟଣ ଘଟିବ ଆଉ ଦେବୀ ମା ଯାହା ସବୁ ସଂକେତ ଦେବେ, ଆଦି ଯେଉଁ ଭୁଲ କରୁଛି ସେଥିପାଇଁ ଯାହା ସବୁ କାଣ୍ଡ କରିବେ, ସବୁ ଡିଟେଲ୍ସରେ ଆପଣମାନେ ଏଇ ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ମୋ ସିନ୍ଦୁର ଅଧିକା ଧାରାବାହିକକୁ ଦେଖିବାକୁ ପସନ୍ଦ କରୁଛନ୍ତି, ଦେଖୁଛନ୍ତି, ଆଦିମୁକ୍ତିଙ୍କର ଯୋଡ଼ିକୁ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ ଏ ଧାରାବାହିକଟି କେତେ ମାତ୍ରାରେ ପସନ୍ଦ ଆସେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ କ'ଣ ସବୁ ଦେଖିବେ, ପ୍ରଥମରୁ ଆପଣମାନଙ୍କୁ କହିଦେଉଛି, ଫାଷ୍ଟ ଲାଷ୍ଟ ଯାଏଁ ଆପଣମାନେ ଏହି ଭିଡ଼ିଓ ଜାଣିଯିବେ। ପ୍ରଥମେ କ'ଣ ମାନେ ଯେତେବେଳେ କି ପ୍ରଭୁଙ୍କ ନିକଟରେ ପୂଜା ପ୍ରାର୍ଥନା ଆରମ୍ଭ ହେବ, ଆଦି ଦ୍ୱିତୀୟ ବିବାହ କରିବାକୁ ଯାଉଛି, ମୁକ୍ତି କିନ୍ତୁ ତା ଅଧିକାରକୁ ଛାଡ଼ିବାକୁ ନାରାଜ ହେଲେ ଆଦି ପୁଣି ଥରେ ବିବାହ କରିବ। ଆଉ ଯେତେବେଳେ କି ନନା ପୂଜାରେ ବସିବା ପାଇଁ କହିବେ, ଆଉ ମୁକ୍ତି ଆଉ ତା ଶାଶୁ ସକଳ ଶାଶୁମା ଦୁଇ ଜଣ ଯାକ ସେଇଠି ବସିଛନ୍ତି। ଆଦିକୁ ତାପରେ ନନା କହିବେ ଯେ ଏଇ ଓଢ଼ଣୀ ଯାହା ମଥାରେ ପଡ଼ିବ, ଯାହାକୁ ତୁମେ ଘୋଡ଼େଇବ, ସିଏ ହିଁ ତୁମର ପତ୍ନୀ ହେବ। ଭଗବାନ ତାକୁ ହିଁ ତୁମର ସ୍ତ୍ରୀ ରୂପେ ଗ୍ରହଣ କରିବେ। ଆଉ ତାପରେ କ'ଣ ହେବ ନା, ଆଦି ସେଇ ଓଢ଼ଣୀଟିକୁ ନେଇ ସକଳ ଶାଶୁମାଙ୍କ ମଥାରେ ଘୋଡ଼ାଇବାକୁ ଲାଗିବେ। ଠିକ୍ ଏତିକି ବେଳେ ପ୍ରଭୁଙ୍କର ମିରାକିଲ୍ ଦେଖିବାକୁ ମିଳିବ। ଭଗବାନ ଜାଣିଛନ୍ତି, ଉପରବାଲା ଗଢ଼ିଛନ୍ତି ଆଉ ସତର ସାତ ସବୁ ଉଡ଼ାଇ ଦେଇଥାନ୍ତି। ଆଉ ଗୋଟେ ସ୍ତ୍ରୀ ପାଖରୁ ତାଙ୍କ ସ୍ୱାମୀକୁ କେମିତି ବା ଛଡ଼େଇ ପାରିବେ? ଠିକ୍ ସେମିତି କିଛି ଆଜିର ଅଧ୍ୟାୟରେ ଆପଣମାନେ ଦେଖିବେ, ଯେତେବେଳେ କି ଆଦି ତା ମଥାରେ ଓଢ଼ଣୀ ଦେବାକୁ ଯାଉଥିବ, ଠିକ୍ ସେତିକି ବେଳେ ଭଗବାନଙ୍କର ମିରାକିଲ୍ ହେବ ଆଉ ଆପେ ଆପେ ଓଢ଼ଣୀଟି ଆଦି ହାତରୁ ଖସି ଉଡ଼ି ଆସି ମୁକ୍ତି ମଥାରେ ଘୋଡ଼େଇ ହେଇଯିବ। ଆଉ ଆପଣମାନେ ତ ଜାଣିଛନ୍ତି କି ନନା ମଧ୍ୟ ଏଇ କଥା ହିଁ କହିଛନ୍ତି, ଯିଏ ଓଢ଼ଣୀ ଗୋଡ଼େଇବ ସିଏ ହିଁ ଆଦିର ସ୍ତ୍ରୀ ହେବ। ଆଉ ସେମିତି କିଛି ହେବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆଗାମୀ ମଧ୍ୟରେ ଆଦି କ'ଣ ମୁକ୍ତିକୁ ବାହା ହେବନି? ନିଶ୍ଚିତ କମେଣ୍ଟ କରି ଜଣାଇବେ।